ମୁଁ 12 ଇୟର୍ସ ଆଗରୁ, ବହୁତ ୟଙ୍ଗ ବେଳେ ହିଁ ମୁଁ ଷ୍ଟାର୍ଟ କରିଥିଲି ଆଜ୍ ଅ କଷ୍ଟମାଇଜ୍ ବୁଟିକ୍ କରିକି, ଗୋଟେ ଆଜ୍ ଅ ଡିଜାଇନର ମୁଁ ଷ୍ଟାର୍ଟ କରିଥିଲି। ଆଣ୍ଡ ଦେନ୍ ମୁଁ ଓଡ଼ିଶା ହ୍ୟାଣ୍ଡଲୁମ୍, it was, ମୁଁ ସବୁବେଳେ ଓଡ଼ିଶା ହ୍ୟାଣ୍ଡଲୁମ୍ ପାଇଁ ମୋର ବହୁତ କ୍ରେଜ୍ ଥିଲା, ତ ମୁଁ ସବୁବେଳେ ଚାହୁଁଥିଲି ଓଡ଼ିଶା ହ୍ୟାଣ୍ଡଲୁମ୍କୁ ନେଇକି କିଛି ୟୁନିକ୍ ଆଉ କିଛି ଡିଫରେଣ୍ଟ କ୍ରିଏଟ୍ କରିବା ପାଇଁ। ସୋ ବେସିକାଲି ମୁଁ ଓଡ଼ିଶା ହ୍ୟାଣ୍ଡଲୁମ୍ରେ ହିଁ ସବୁ ଡିଫରେଣ୍ଟ ପ୍ୟାଟର୍ନସ୍ ଆଉ ଶାଢ଼ୀଜ୍ ଆଉ ଫ୍ୟାବ୍ରିକ୍ ସବୁ ଡେଭଲପ୍ କରାଏ। ତ ସେଇଆ, that is what I have displayed. ଆଜ୍ଞା। ସୋ ମୁଁ କମ୍ବିନେସନ୍ସ, ମୁଁ ଶାଢ଼ୀ କେମିତି ଡିଫରେଣ୍ଟ ପ୍ୟାଟର୍ନ ସବୁ ଟିକେ କଣ୍ଟେମ୍ପରାରୀ, ସେଇ ସମ୍ବଲପୁରୀ ଶାଢ଼ୀ ସମସ୍ତେ ପିନ୍ଧି ଆସୁଛନ୍ତି, ତ ଟିକେ ଡିଫରେଣ୍ଟ, ଯେମିତିକି ଏଇସବୁ ଶାଢ଼ୀ ଦେଖୁଥିବେ, ବହୁତ ଡିଫରେଣ୍ଟ କଲେକ୍ସନ୍ ଅଛି। ତ that's watt even ମୋର ଯେଉଁମାନେ ବି ଆସୁଛନ୍ତି ସେଇଆ ହିଁ କହୁଛନ୍ତି କି ଭେରି ଡିଫରେଣ୍ଟ କଲେକ୍ସନ୍ ଓଡ଼ିଶା ହ୍ୟାଣ୍ଡଲୁମ୍ରେ। ଏମିତି ଏଇଟା ବି ମୁଁ ଯେଉଁ ପିନ୍ଧିଛି, ଏଇଟା ବି ଓଡ଼ିଶା ହ୍ୟାଣ୍ଡଲୁମ୍। ସୋ ଟିକେ କଣ୍ଟେମ୍ପରାରୀ କଲେକ୍ସନ୍ ଅଛି ମୋର। ବିଜନେସ୍ କରିବା ପାଇଁକି ମୁଁ ବି ଗୋଟେ ବିଜନେସ୍ ଫ୍ୟାମିଲିରୁ ବି ବିଲଙ୍ଗ କରେ। ସୋ ସବୁବେଳେ ଆଉ ମୁଁ ବି ଚାକିରି କରୁଥିଲି, କିନ୍ତୁ ମୁଁ କହିଲି ମୁଁ not 9 to 5 job ମୋ ଦ୍ୱାରା ହେଇପାରିବନି, because ମୁଁ ମୋ ହିସାବରେ ମୁଁ ମୋ life, I should decide what I want to do in my life. So that is how I started କି ନାଇଁ, ମୁଁ ନିଜର କିଛି ଗୋଟେ ଷ୍ଟାର୍ଟ କରିବି, ନିଜ ଗୋଡ଼ରେ ଠିଆ ହେବି। I started when I was just 21, graduate କରିକି I started. So that is how it's on. Very tough, but family ସବୁବେଳେ ପାଖରେ ଥିଲା, ସବୁବେଳେ ପଛରେ ସପୋର୍ଟ ଭାବରେ ରହିଥିଲେ। So I think support is what a woman need, so ସେଇ ସପୋର୍ଟରେ ହିଁ ସେମାନେ ଆଗକୁ ଚାଲି ଚାଲନ୍ତି। ଆଣ୍ଡ ଏଇଠି ଏତେ, because a woman can succeed only with the help of another woman. So ଯେ ବହୁତ ସାରା ଦେଖନ୍ତୁ, all our clients are also women, so ସେଇ ଭାବରେ ବି ସମସ୍ତେ ସମସ୍ତଙ୍କୁ ହେଲ୍ପ କରି କରି ଆଗକୁ ବଢ଼ିଯିବା, that should be our motto. Success ନେଇକି I Wood ମୋର ପେରେଣ୍ଟସ୍, ମୋର ହଜବେଣ୍ଡ, ଲାଇକ୍ ବେସିକାଲି ଫ୍ୟାମିଲି।